ଲାଲ ବାହିନୀର ଲାଲ ତାଣ୍ଡବ। ନିର୍ବାଚନର 2 ଦିନ ପୂର୍ବରୁ ଲାଲଗଡ଼ ଛତିଶଗଡ଼ରେ ରକ୍ତର ହୋଲି ଖେଳିଛନ୍ତି ନକ୍ସଲ। ସାଧାରଣ ନିର୍ବାଚନର 36 ଘଣ୍ଟା ପୂର୍ବରୁ ଛତିଶଗଡ଼ ଦାନ୍ତେୱାଡ଼ଠାରେ ବିଜେପିର ଏକ ନିର୍ବାଚନୀ ଶୋଭାଯାତ୍ରା ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି ନକ୍ସଲ ବାହିନୀ। ସଂଗଠିତ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦାନ୍ତେୱାଡ଼ ବିଧାୟକ ଭୀମା ମାଣ୍ଡବୀଙ୍କ ସମେତ ଚାରିଜଣ ପୋଲିସ ଶହୀଦ ହୋଇଛନ୍ତି। ତେବେ ବିଧାୟକ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଥିଲେ ମଧ୍ୟ ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଗାଡ଼ିଟି ଧ୍ୱଂସ ହୋଇଯାଇଥିଲା। ବେଦୁରାମ କଶ୍ୟପଙ୍କ ନିମନ୍ତେ ଦାନ୍ତେୱାଡ଼ ବିଧାୟକ ଭୀମା ମାଣ୍ଡବୀ ପ୍ରଚାର କରୁଥିଲେ। ତେବେ ପ୍ରଚାର ସାରି ଫେରିବା ସମୟରେ ଏହି ବିସ୍ଫୋରଣ ହୋଇଛି। ତେବେ ଆଇଇଡି ବିସ୍ଫୋରଣ ପରେ ମାଓବାଦୀମାନେ ଯବାନଙ୍କ ଉପରକୁ ଅତର୍କିତ ଭାବେ ଗୁଳି ବର୍ଷା କରିଥିଲେ। ବିସ୍ଫୋରଣରେ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସିଆରପିଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ଘେରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ନକ୍ସଲ ଏହି ନିର୍ବାଚନ ରାଲିକୁ ଟାର୍ଗେଟ କରି ବଡ଼ ଷଡ଼ଯନ୍ତ୍ର ରଚନା କରିଥିଲେ ବୋଲି ଘଟଣାସ୍ଥଳରୁ ମିଳିଥିବା ଫଟୋଚିତ୍ର ବୟାନ କରୁଛି। ତେବେ ଏହି ରାସ୍ତା ଦେଇ ନ ଯିବା ପାଇଁ ପୋଲିସ ବିଭାଗ ପକ୍ଷରୁ ପ୍ରଥମରୁ ବିଜେପି ବିଧାୟକଙ୍କୁ ସୂଚନା ଦିଆଯାଇଥିଲା। ସ୍ପେଶାଲ ଡିଜି ଡିଏମ୍ ଅବସ୍ଥିଙ୍କ କହିବା ଅନୁସାରେ, ଭାଜପା ବିଧାୟକଙ୍କୁ ପ୍ରଥମରୁ ହିଁ ସୂଚନା ଦିଆଯାଇଥିଲା କି କୁଆଖଣ୍ଡା ଯିବାକୁ ଥିବା ରାସ୍ତାରେ ସୁରକ୍ଷା ମହଜୁଦ ନାହିଁ, ତେଣୁ ସେଠାକୁ ନ ଗଲେ ଭଲ। କିନ୍ତୁ ବିଧାୟକ ତାହା ମାନିନଥିଲେ। ଅନ୍ୟପଟେ ଓଡ଼ିଶା ଡିଜିପି ବିକେ ଶର୍ମା ଆଲର୍ଟ ଜାରି କରିଛନ୍ତି। ମାଓପ୍ରବଣ ଅଞ୍ଚଳରେ ଏସ୍ପିମାନଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ପ୍ରାର୍ଥୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କହିଛନ୍ତି। ନିଜ ସୁରକ୍ଷା ପ୍ରତି ଧ୍ୟାନ ଦେବା, ରାତିରେ ନ ବୁଲିବାକୁ ବିକେ ଶର୍ମା ସତର୍କ କରାଇଛନ୍ତି। ଏମିତିକି ଦିନବେଳେ କୁଆଡ଼େ ଗଲେ ସୁରକ୍ଷାକର୍ମୀଙ୍କୁ ଅବଗତ କରାଇବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।